ଓମ୍ ଶାନ୍ତି। 21 ଅକ୍ଟୋବର 2024 ପ୍ରାତଃ ମୁରଲୀ। ଆଜିର ଈଶ୍ୱରୀୟ ମହାବାକ୍ୟ। ଶିବ ଭଗବାନ ଉବାଚ, ମିଠେ ବଚ୍ଚେ, ସଚ୍ଚା ବାବାଙ୍କ ସହିତ ସଚ୍ଚା ହୁଅ, ସତ୍ୟତାର ସହିତ ଚାର୍ଟ ରଖ। ଜ୍ଞାନର ଅହଙ୍କାରକୁ ଛାଡ଼ି ଯୋଗରେ ରହିବାର ପୂରା ପୂରା ପୁରୁଷାର୍ଥ କର। ସଚ୍ଚା ବାବାଙ୍କ ସହିତ ସଚ୍ଚା ହୁଅ, ସତ୍ୟତାର ସହିତ ଚାର୍ଟ ରଖ, ଜ୍ଞାନର ଅହଙ୍କାରକୁ ଛାଡ଼ି ଯୋଗରେ ରହିବାର ପୂରା ପୂରା ପୁରୁଷାର୍ଥ କର। ଆଜିର ପ୍ରଶ୍ନ ଅଛି, ମହାବୀର ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ କ'ଣ? ମହାବୀର ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ କ'ଣ? ଆଜିର ଉତ୍ତର ଅଛି, ଯାହାଙ୍କ ବୁଦ୍ଧିରେ ନିରନ୍ତର ବାବାଙ୍କର ସ୍ମୃତି ରହିଥାଏ, ସେମାନେ ହେଲେ ମହାବୀର ସନ୍ତାନ। ମହାବୀର ଅର୍ଥାତ୍ ଶକ୍ତିମାନ। ମହାବୀର ସେହିମାନେ ଯିଏକି ନିରନ୍ତର ଖୁସିରେ ରହୁଥିବେ, ଆତ୍ମ ଅଭିମାନୀ ହୋଇଥିବେ, ଟିକେ ବି ଦେହର ଅହଙ୍କାର ନଥିବ। ଏହିଭଳି ମହାବୀର ସନ୍ତାନମାନଙ୍କର ବୁଦ୍ଧିରେ ରହିଥାଏ କି ମୁଁ ଆତ୍ମା ଅଟେ, ସ୍ୱୟଂ ବାବା ମୋତେ ପାଠ ପଢ଼ାଉଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ନିଜକୁ ରୁହ ଅଥବା ଆତ୍ମା ମନେକରି ବସିଛ? କାହିଁକି ନା ବାବା ଜାଣିଛନ୍ତି ଏହା ଟିକିଏ କଷ୍ଟସାଧ୍ୟ, ସେଥିପାଇଁ ଏଥିରେ ମେହନତ ଲାଗିଥାଏ। ତେବେ ଯେଉଁମାନେ ଆତ୍ମା ଅଭିମାନୀ ହୋଇ ବସିଛନ୍ତି, ତାଙ୍କୁ ହିଁ ମହାବୀର କୁହାଯାଏ। ଯେଉଁମାନେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇଥାନ୍ତି, ତାଙ୍କୁ ହିଁ ମହାବୀର କୁହାଯାଏ। ତେଣୁ ସଦା ସର୍ବଦା ନିଜକୁ ପଚାରୁଥାଅ, ମୁଁ ଆତ୍ମା ଅଭିମାନୀ ହୋଇଛି? କାରଣ ଯୋଗବଳ ଦ୍ୱାରା ହିଁ ସମସ୍ତେ ମହାବୀର ଅର୍ଥାତ୍ ସୁପ୍ରିମ ହେଉଛନ୍ତି। ଅନ୍ୟ ଯେଉଁ ଧର୍ମାବଲମ୍ବୀମାନେ ଆସୁଛନ୍ତି, ସେମାନେ ଏତେ ସୁପ୍ରିମ ହୁଅନ୍ତି ନାହିଁ। ସେମାନେ ତ ଡେରିରେ ଆସୁଛନ୍ତି। ତେବେ ତୁମେମାନେ ହିଁ କ୍ରମାନୁଯାୟୀ ସୁପ୍ରିମ ହେଉଛ। ସୁପ୍ରିମ ଅର୍ଥାତ୍ ଶକ୍ତିମାନ ଅଥବା ମହାବୀର। ତେଣୁ ଅନ୍ତରରେ ଏହି ଖୁସି ରହିଥାଏ କି ମୁଁ ଆତ୍ମା ଅଟେ। ଆମ ସମସ୍ତ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଉଛନ୍ତି। ଏ କଥା ମଧ୍ୟ ବାବା ଜାଣିଛନ୍ତି। କେହି ନିଜର ଚାର୍ଟ 25%, କେହି 100% ଦେଖାଉଛନ୍ତି। କେହି କହୁଛନ୍ତି 24 ଘଣ୍ଟାରେ ଅଧଘଣ୍ଟା ବାବାଙ୍କର ସ୍ମୃତି ସ୍ଥାୟୀ ରହିଲା, ତେବେ କେତେ ଶତକଡ଼ା ହେଲା? ନିଜ ପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ଧୀରେ ଧୀରେ ମହାବୀର ହେବାକୁ ପଡ଼ିବ। ତୁରନ୍ତ ହୋଇପାରିବ ନାହିଁ, କାରଣ ଏଥିରେ ମେହନତ ରହିଛି। ଯେଉଁମାନେ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ ଅଛନ୍ତି, ଏପରି ଭାବ ନାହିଁ ଯେ ସେମାନେ ନିଜକୁ ଆତ୍ମା ବୋଲି ଭାବୁଛନ୍ତି। ସେମାନେ ତ ବ୍ରହ୍ମ ଅଥବା ଘରକୁ ପରମାତ୍ମା ବୋଲି ଭାବୁଛନ୍ତି ଏବଂ ନିଜକୁ କହୁଛନ୍ତି ଅହମ୍ ବ୍ରହ୍ମାସ୍ମି ବା ମୁଁ ହିଁ ବ୍ରହ୍ମ। ଏବେ ଘର ସହିତ କ'ଣ ଯୋଗ ଲଗାଯିବ କି? ଏବେ ତୁମେ ସନ୍ତାନମାନେ ନିଜକୁ ଆତ୍ମା ନିଶ୍ଚୟ କରୁଛ। ଏବେ ନିଜର ଚାର୍ଟ ବା ହିସାବ ଦେଖିବାକୁ ହେବ। 24 ଘଣ୍ଟା ଭିତରେ ଆମେ କେତେ ସମୟ ନିଜକୁ ଆତ୍ମା ମନେ କରୁଛୁ? ଏବେ ତୁମେ ଜାଣିଛ ଆମେ ଈଶ୍ୱରୀୟ ସେବାରେ ରହୁଛୁ, ଅନଗଡଲି ସର୍ଭିସ। ଏହି କଥା ସମସ୍ତଙ୍କୁ କହିବାକୁ ହେବ କି ବାବା କହୁଛନ୍ତି କେବଳ ମନ୍ମନା ଭବ, ଅର୍ଥାତ୍ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଏହା ହେଉଛି ତୁମର ସେବା। ଯେତେ ତୁମେ ସେବା କରିବ, ସେତେ ଫଳ ମଧ୍ୟ ମିଳିବ। ଏହି କଥା ଭଲ ଭାବରେ ବୁଝିବାର ଅଛି। ଭଲ ଭଲ ମହାରଥୀ ମଧ୍ୟ ଏହି କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝୁନାହାନ୍ତି। ଏଥିରେ ବହୁତ ମେହନତ ରହିଛି। ମେହନତ ବିନା ଫଳ ମିଳିପାରିବ ନାହିଁ। ବାବା ଦେଖୁଛନ୍ତି, କେହି ଚାର୍ଟ ତିଆରି କରି ପଠାଇ ଦେଉଛନ୍ତି। କାହା କାହା ଦ୍ୱାରା ତ ଚାର୍ଟ ଲେଖିବା ହୋଇପାରୁନାହିଁ। ଜ୍ଞାନର ଅହଙ୍କାର ରହିଛି, ଯୋଗରେ ବସିବାର ମେହନତ କରିପାରୁନାହାନ୍ତି। ବାବା ବୁଝାଉଛନ୍ତି, ମୂଳ କଥା ହେଉଛି ଯୋଗର। ନିଜ ଉପରେ ନଜର ରଖିବା ଦରକାର କି ମୋର ଚାର୍ଟ କିପରି ରହୁଛି, ତାକୁ ନୋଟ କରିବାକୁ ହେବ। କେତେକ କହୁଛନ୍ତି ଚାର୍ଟ ଲେଖିବାକୁ ଫୁରୁସତ ନାହିଁ। ମୂଳ କଥା ତ ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରି ଅଲଫ ବା ଆଲ୍ଲାଙ୍କୁ ମନେ ପକାଅ।
ଏଠାରେ ଯେତେ ସମୟ ବସୁଛ, ତେବେ ମଝିରେ ମଝିରେ ନିଜ ମନକୁ ପଚାର ଯେ ମୁଁ କେତେ କେତେ ସମୟ ଯୋଗରେ ବସିଲି। ଏଠାରେ ଯେତେବେଳେ ବସୁଛ ତ ତୁମକୁ ବାବାଙ୍କ ସ୍ମୃତିରେ ରହିବାକୁ ହିଁ ହେବ ଏବଂ ସ୍ୱଦର୍ଶନ ଚକ୍ର ଘୁରାଇଲେ ମଧ୍ୟ ହର୍ଜା ବା ଦ୍ୱିଧା ନାହିଁ। ଆମକୁ ବାବାଙ୍କ ପାଖକୁ ନିଶ୍ଚୟ ଯିବାକୁ ହିଁ ହେବ ଏବଂ ପବିତ୍ର ସତୋପ୍ରଧାନ ହୋଇ ହିଁ ଯିବାକୁ ହେବ। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। କେହି କେହି ତ ଏହି କଥାକୁ ତୁରନ୍ତ ଭୁଲି ଯାଉଛନ୍ତି। ନିଜର ସଚ୍ଚା ସଚ୍ଚା ଚାର୍ଟ ଲେଖି ଜଣାଉନାହାନ୍ତି। ଏପରି ବହୁତ ମହାରଥୀ ଅଛନ୍ତି, ଯେଉଁମାନେ କି ସତ୍ୟ କଥା କେବେ ବି ଜଣାଉନାହାନ୍ତି। ଅଧାକଳ୍ପ ମିଛ ଦୁନିଆ ଚାଲିଛି। ତେଣୁ ମିଛ ଯେପରି ତାଙ୍କ ଭିତରେ ଜମି ଯାଇଛି। ଏଥିରେ ମଧ୍ୟ ଯେଉଁମାନେ ସାଧାରଣ, ସେମାନେ ତୁରନ୍ତ ଚାର୍ଟ ଲେଖି ଜଣାଇବେ। ବାବା କହୁଛନ୍ତି, ତୁମେ ୟାଦର ଯାତ୍ରା ଦ୍ୱାରା ପାପକୁ ଭସ୍ମ କରି ପବିତ୍ର ହେବ। କେବଳ ଜ୍ଞାନ ଦ୍ୱାରା ତ ପବିତ୍ର ହେବ ନାହିଁ, ବାକି ଫାଇଦା କ'ଣ? ପବିତ୍ର ହେବା ପାଇଁ ତ ତୁମେମାନେ ମୋତେ ଡାକୁଛ, ସେଥିପାଇଁ ଦରକାର ଯୋଗବଳ। ତେଣୁ ପ୍ରତ୍ୟେକଙ୍କୁ ନିଜର ଚାର୍ଟ ସତ୍ୟତାର ସହିତ ଜଣାଇବା ଉଚିତ। ଏଠାରେ ଯଦି ତୁମେ 45 ମିନିଟ୍ ବସୁଛ, ତେବେ ସେହି ସମୟ ଭିତରେ ନିଜକୁ ଦେଖିବା ଉଚିତ, ଆମେ କେତେ କେତେ ସମୟ ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହିଲୁ। କେତେକଙ୍କୁ ତ ସତ୍ୟ କହିବା ପାଇଁ ଲାଜ ଲାଗୁଛି। ସେମାନେ ବାବାଙ୍କୁ ସତ୍ୟ କହିନଥାନ୍ତି। ସେମାନେ କେବଳ ଏହି ସମାଚାର ଦିଅନ୍ତି ଯେ ଏହି ସେବା କଲୁ, ଏତେ ଜଣକୁ ବୁଝାଇଲୁ, ଏପରି କଲୁ, କିନ୍ତୁ ଯୋଗର ଯାତ୍ରାର ଚାର୍ଟ ଲେଖନ୍ତି ନାହିଁ। ବାବା କହୁଛନ୍ତି, ଯୋଗର ଯାତ୍ରାରେ ନ ରହିବା କାରଣରୁ ତୁମର ତୀର କାହାକୁ ଲାଗୁନାହିଁ, ଅର୍ଥାତ୍ ପ୍ରଭାବ ପଡ଼ୁନାହିଁ। ଜ୍ଞାନ ତରବାରୀରେ ଯୋଗବଳର ଧାର ରହୁନାହିଁ। ଜ୍ଞାନ ତ ଶୁଣାଉଛନ୍ତି, ବାକି ଯୋଗର ତୀର ଲାଗିଯାଉ, ଏହା ବହୁତ ମୁସ୍କିଲ। ବାବା ତ କହୁଛନ୍ତି, 45 ମିନିଟରେ 5 ମିନିଟ୍ ମଧ୍ୟ ଯୋଗର ଯାତ୍ରାରେ ବସୁନଥିବେ। ବୁଝୁ ହିଁ ନାହାନ୍ତି ଯେ କିପରି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବେ। କେହି କେହି ତ କହୁଛନ୍ତି, ଆମେ ନିରନ୍ତର ବାବାଙ୍କ ସ୍ମୃତିରେ ରହୁଛୁ। କିନ୍ତୁ ବାବା କହୁଛନ୍ତି, ଏଭଳି ଅବସ୍ଥା ତ ବର୍ତ୍ତମାନ ହୋଇପାରିବ ନାହିଁ। ଯଦି ନିରନ୍ତର ଯୋଗ କରୁଥିବେ, ତେବେ ତ ପୁଣି କର୍ମାତୀତ ଅବସ୍ଥା ଆସିଯିବ। ଜ୍ଞାନର ପରାକାଷ୍ଠା ଅର୍ଥାତ୍ ଜ୍ଞାନ ସ୍ୱରୂପ ହୋଇଯିବେ। ସେମାନେ କାହାକୁ ଅଳ୍ପ ବୁଝାଇଲେ ମଧ୍ୟ ତୀର ବହୁତ ଲାଗିଯିବ। କିନ୍ତୁ ଏଥିରେ ତ ମେହନତ ରହିଛି ନା। ବିଶ୍ୱର ମାଲିକ କ'ଣ ଏତେ ସହଜରେ ହୋଇଯିବ? ମାୟା ତୁମର ବୁଦ୍ଧିର ଯୋଗକୁ କୁଆଡ଼େ କୁଆଡ଼େ ନେଇଯାଉଛି। ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ିବେ। କାହାର ବିଦେଶ ଯିବାର ଥିଲେ ସବୁ ମିତ୍ର ସମ୍ବନ୍ଧୀ, ଷ୍ଟିମର, ଉଡ଼ାଜାହାଜ ଆଦି ହିଁ ମନେ ପଡ଼ିବ। ବିଦେଶ ଯିବାର ଯେଉଁ ବାସ୍ତବିକ ଇଚ୍ଛା ଥାଏ, ତାହା ଟାଣିଥାଏ। ବୁଦ୍ଧିର ଯୋଗ ବିଲକୁଲ ତୁଟି ଯାଇଥାଏ। ବାବାଙ୍କ ବ୍ୟତୀତ ଆଉ କୌଣସି ଆଡ଼କୁ ବୁଦ୍ଧି ନଯାଉ, ଏଥିରେ ବହୁତ ମେହନତର କଥା ରହିଛି। କେବଳ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ, ଏହି ଦେହ ମଧ୍ୟ ମନେ ନ ପଡ଼ୁ। ଏହି ଅବସ୍ଥା ତୁମର ଶେଷ ସମୟରେ ହେବ। ଦିନକୁ ଦିନ ଯେତେ ଯୋଗବଳ ବଢ଼ାଇବ, ଏଥିରେ ତୁମର ହିଁ କଲ୍ୟାଣ ରହିଛି। ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ତୁମର ରୋଜଗାର ଜମା ହେବ। ଯଦି ଶରୀର ଛାଡ଼ିଦେଲ, ତେବେ ଏହି ରୋଜଗାର ଜମା କରିପାରିବ ନାହିଁ। ଯାଇ ଛୋଟ ପିଲା ରୂପରେ ଜନ୍ମ ହେବ, ତେବେ କ'ଣ ରୋଜଗାର କରିପାରିବ? ଯଦିଓ ଆତ୍ମା ଏହି ସଂସ୍କାର ନେଇଯିବ, କିନ୍ତୁ ସେଥିପାଇଁ ଶିକ୍ଷକ ଦରକାର ନା, ଯିଏକି ମନେ ପକାଇଦେବେ। ବାବା ମଧ୍ୟ ସ୍ମୃତି ଦେଉଛନ୍ତି ନା, ବାବାଙ୍କୁ ମନେ ପକାଅ। ଏକଥା ତୁମ ବ୍ୟତୀତ ଆଉ କାହାକୁ ଜଣା ନାହିଁ ଯେ ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହେବ। ସେମାନେ ତ ଗଙ୍ଗା ସ୍ନାନକୁ ହିଁ ଶ୍ରେଷ୍ଠ ବୋଲି ମାନୁଛନ୍ତି, ସେଥିପାଇଁ ଗଙ୍ଗା ସ୍ନାନ ହିଁ କରିଚାଲିଛନ୍ତି। ବାବା ତ ଏହିସବୁ କଥାର ଅନୁଭବୀ ଅଟନ୍ତି ନା। ଇଏ ତ ବହୁତ ଗୁରୁ କରିଥିଲେ, ସେମାନେ ପାଣିର ସ୍ନାନ କରିବା ପାଇଁ ଯାଇଥାନ୍ତି। ଏଠାରେ ତୁମର ଯୋଗର ଯାତ୍ରା ଦ୍ୱାରା ସ୍ନାନ ହେଉଛି। ବାବାଙ୍କ ସ୍ମୃତି ବିନା ତୁମ ଆତ୍ମା ପବିତ୍ର ହୋଇପାରିବ ନାହିଁ। ଏହାର ନାମ ହିଁ ହେଉଛି ଯୋଗ, ଅର୍ଥାତ୍ ଯୋଗର ଯାତ୍ରା। ଜ୍ଞାନକୁ ସ୍ନାନ ବୋଲି ମନେ କର ନାହିଁ, ଯୋଗର ସ୍ନାନ ଅଟେ।
ଜ୍ଞାନ ତ ହେଉଛି ପାଠପଢ଼ା, ଯୋଗ ହେଉଛି ସ୍ନାନ, ଯାହାଦ୍ୱାରା ପାପ କଟୁଛି। ଜ୍ଞାନ ଏବଂ ଯୋଗ ଦୁଇଟି ଜିନିଷ ରହିଛି। ତେବେ ଯୋଗବଳ ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଥାଏ। ବାବା କହୁଛନ୍ତି, ଏହି ଯୋଗବଳ ଦ୍ୱାରା ହିଁ ତୁମେ ପବିତ୍ର ହୋଇ ସତୋପ୍ରଧାନ ହୋଇଯିବ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ମଧୁର ସନ୍ତାନମାନେ, ଏହି କଥାକୁ ଭଲ ଭାବରେ ବୁଝ, ଏହାକୁ ଭୁଲିଯାଅ ନାହିଁ। ଯୋଗବଳ ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ବାକି ଜ୍ଞାନ ତ ହେଉଛି ରୋଜଗାର। ଯୋଗ ଏବଂ ପାଠପଢ଼ା ଏହି ଦୁଇଟି ବିଷୟ ସମ୍ପୂର୍ଣ୍ଣ ଅଲଗା। ଜ୍ଞାନ ଏବଂ ବିଜ୍ଞାନ। ଜ୍ଞାନ ଅର୍ଥାତ ପାଠପଢ଼ା, ବିଜ୍ଞାନ ଅର୍ଥାତ ଯୋଗ। କାହାକୁ ଶ୍ରେଷ୍ଠ ବୋଲି କହିବା, ଜ୍ଞାନ ନା ଯୋଗକୁ? ଯୋଗର ଯାତ୍ରା ହେଉଛି ବହୁତ ଶ୍ରେଷ୍ଠ, କିନ୍ତୁ ଏଥିରେ ହିଁ ମେହନତ ରହିଛି। ସ୍ୱର୍ଗକୁ ତ ସମସ୍ତେ ଯିବେ। ସତ୍ୟଯୁଗ ହେଉଛି ସ୍ୱର୍ଗ, ତ୍ରେତା ହେଲା ସେମି ବା ଅଧା ସ୍ୱର୍ଗ। ସେଠାରେ ତ ଏହି ପାଠପଢ଼ା ଅନୁସାରେ ଯାଇ ବିରାଜମାନ ହେବେ। ବାକି ମୁଖ୍ୟ ହେଉଛି ଯୋଗ କଥା। ପ୍ରଦର୍ଶନୀ ଅଥବା ମ୍ୟୁଜିୟମ ଆଦିରେ ମଧ୍ୟ ତୁମେ ଜ୍ଞାନ ବୁଝାଉଛ। ଯୋଗ କ'ଣ ବୁଝାଇ ପାରିବ? କେବଳ ଏତିକି କହିବ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାକି ଜ୍ଞାନ ତ ଅନ୍ୟମାନଙ୍କୁ ବହୁତ ଦେଉଛ। ବାବା କହୁଛନ୍ତି, ପ୍ରଥମେ ପ୍ରଥମେ ଏହି କଥା ବୁଝାଅ କି ନିଜକୁ ଆତ୍ମା ମନେ କରି ବାବାଙ୍କୁ ସ୍ମରଣ କର। ଏହି ଜ୍ଞାନ ଦେବା ପାଇଁ ହିଁ ତୁମେ ଏତେ ଚିତ୍ର ଆଦି ତିଆରି କରୁଛ। ଯୋଗ ନିମନ୍ତେ କୌଣସି ଚିତ୍ର ଆଦିର ଆବଶ୍ୟକତା ନାହିଁ। ଜ୍ଞାନ ବୁଝାଇବା ନିମନ୍ତେ ହିଁ ଚିତ୍ର ସବୁ କରାଯାଉଛି। ନିଜକୁ ଆତ୍ମା ନିଶ୍ଚୟ କରିଲେ ଦେହର ଅହଙ୍କାର ବିଲକୁଲ ତୁଟି ଯାଇଥାଏ। ତେବେ ଜ୍ଞାନର ବର୍ଣ୍ଣନା କରିବା ପାଇଁ ତ ନିଶ୍ଚୟ ମୁଖ ଦରକାର। ଯୋଗରେ ତ ଗୋଟିଏ କଥା, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ପାଠପଢ଼ାରେ ତ ଦେହର ଆବଶ୍ୟକତା ରହିଛି। ଶରୀର ବିନା କିପରି ପଢ଼ିବେ ଅଥବା ପଢ଼ାଇବେ? ବାବା ପତିତ ପାବନ, ତେଣୁ ତାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ ନା। କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ବାବା ନିଜେ ଆସି ଶିଖାଉଛନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ବି ଯୋଗ ଶିଖାଇ ପାରିବେ ନାହିଁ। ବାବା ହିଁ କହୁଛନ୍ତି, ମୋତେ ମନେ ପକାଅ। ଏହାକୁ ପରମାତ୍ମାଙ୍କର ଜ୍ଞାନ କୁହାଯାଉଛି ଏବଂ ପରମାତ୍ମା ହିଁ ଜ୍ଞାନର ସାଗର ଅଟନ୍ତି। ଏହା ବହୁତ ବୁଝିବାର କଥା। ସମସ୍ତଙ୍କୁ ଏହି କଥା କୁହ ଯେ ବେହଦର ବାବାଙ୍କୁ ମନେ ପକାଅ। ସେହି ବାବା ହିଁ ବର୍ତ୍ତମାନ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। କିନ୍ତୁ ମନୁଷ୍ୟ ବୁଝୁ ହିଁ ନାହାନ୍ତି କି ନୂଆ ଦୁନିଆ ସ୍ଥାପନ ହେବାକୁ ଯାଉଛି, ସେଥିପାଇଁ ଭଗବାନଙ୍କୁ ମନେ ପକାଇବା ଏକଥା ଉପରେ ଧ୍ୟାନ ହିଁ ନାହିଁ। ତେଣୁ ଖିଆଲ କାହିଁକି କରିବେ? ଏକଥା ମଧ୍ୟ ତୁମେ ଜାଣିଛ। ଏକମାତ୍ର ପରମପିତା ପରମାତ୍ମା ଶିବ ହିଁ ଭଗବାନ ଅଟନ୍ତି। ତାଙ୍କର ମହିମାର ମଧ୍ୟ ଗାୟନ ରହିଛି। ବ୍ରହ୍ମା ଦେବତାଏ ନମଃ, ପୁଣି ପଛରେ କହିଥାନ୍ତି ଶିବ ପରମାତ୍ମାଏ ନମଃ। ବାବା ହିଁ ହେଉଛନ୍ତି ସର୍ବୋଚ୍ଚ, କିନ୍ତୁ ସେ କ'ଣ ଏ କଥା ମଧ୍ୟ କେହି ବୁଝିନାହାନ୍ତି। ଯଦି ପଥର ଗୋଡ଼ି ଭିତରେ ଅଛନ୍ତି, ତେବେ ପୁଣି ନମଃ କାହିଁକି କହୁଛନ୍ତି? ଅର୍ଥକୁ ନ ବୁଝି କହିଚାଲିଛନ୍ତି। ଏଠାରେ ତ ତୁମକୁ ଆବାଜରୁ ବା ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ଅର୍ଥାତ୍ ନିର୍ବାଣ ଧାମ ଶାନ୍ତିଧାମକୁ ଯିବାକୁ ହେବ। ତାକୁ ଶାନ୍ତିଧାମ ସୁଖଧାମ ବୋଲି କୁହାଯାଏ। ତାହା ହେଉଛି ସ୍ୱର୍ଗଧାମ। ନର୍କକୁ ଧାମ କୁହାଯିବ ନାହିଁ। ଏହି ଶବ୍ଦ ତ ବହୁତ ସହଜ। ଖ୍ରୀଷ୍ଟଙ୍କ ଧର୍ମ କେତେ ପର୍ଯ୍ୟନ୍ତ ଚାଲିବ, ଏକଥା ମଧ୍ୟ ଲୋକମାନଙ୍କୁ ଜଣା ନାହିଁ। ସେମାନେ କହୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଅର୍ଥାତ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତେବେ ପୁଣି 2000 ବର୍ଷ ଖ୍ରୀଷ୍ଟିଆନଙ୍କର ହେଲା। ଏବେ ପୁଣି ଦେବତା ଧର୍ମ ହେବା ଦରକାର ନା? କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି କିଛି କାମ କରୁନାହିଁ। ଡ୍ରାମାର ରହସ୍ୟକୁ ନ ଜାଣିବା କାରଣରୁ କେତେ ପ୍ଲାନ୍ କରିଚାଲିଛନ୍ତି। ଏହି କଥାକୁ ବୁଢ଼ୀ ବୁଢ଼ୀ ମାତାମାନେ ତ ବୁଝିପାରିବେ ନାହିଁ। ବାବା ବୁଝାଉଛନ୍ତି, ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ତୁମମାନଙ୍କୁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେମାନେ ଯଦିଓ କହୁଛନ୍ତି ନିର୍ବାଣ ଧାମକୁ ଗଲା, କିନ୍ତୁ ବାସ୍ତବରେ କେହି ଯାଉନାହାନ୍ତି। ଏହିଠାରେ ହିଁ ପୁଣି ପୁନର୍ଜନ୍ମ ନେଉଛନ୍ତି। ମଝିରେ କେହି ହେଲେ ସେଠାକୁ ବା ପରମଧାମକୁ ଫେରିଯାଉନାହାନ୍ତି। ତେବେ ବାନପ୍ରସ୍ଥର ଯିବା ପାଇଁ ଗୁରୁଙ୍କର ସଙ୍ଗ କରିଥାନ୍ତି। ସେଥିପାଇଁ ବହୁତ ବାନପ୍ରସ୍ଥ ଆଶ୍ରମ ରହିଛି। ମାତାମାନେ ମଧ୍ୟ ବହୁତ ଅଛନ୍ତି। ସେଠାକୁ ଯାଇ ତୁମେମାନେ ମଧ୍ୟ ସେବା କରିପାରିବ। ବାନପ୍ରସ୍ଥର ଅର୍ଥ କ'ଣ?
ତୁମକୁ ବାବା ବସି ବୁଝାଉଛନ୍ତି। ଏବେ ତୁମେ ସମସ୍ତେ ବାନପ୍ରସ୍ଥୀ ଅଟ। ସମଗ୍ର ଦୁନିଆ ଏବେ ବାନପ୍ରସ୍ଥୀ ଅଟେ। ବର୍ତ୍ତମାନ ଯେଉଁ ସବୁ ମନୁଷ୍ୟମାନଙ୍କୁ ଦେଖୁଛ, ସମସ୍ତେ ବାନପ୍ରସ୍ଥୀ। ଏକମାତ୍ର ସତଗୁରୁ ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହିଁ ହେବ। ଯେଉଁମାନେ ଏବେ ଭଲ ଭାବରେ ପୁରୁଷାର୍ଥ କରିଥାନ୍ତି, ସେମାନେ ସେଠାରେ ଉଚ୍ଚ ପଦ ପାଇଥାନ୍ତି। ଏହାକୁ ହିଁ କୁହାଯାଉଛି ବିନାଶର ସମୟ। ବିନାଶର ଅର୍ଥକୁ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ବୁଝୁଛନ୍ତି। କେହି କମ, କେହି ଭଲ ଭାବରେ ବୁଝୁଛନ୍ତି। ଲକ୍ଷ୍ୟ ବହୁତ ଉଚ୍ଚ। ସମସ୍ତଙ୍କୁ ବୁଝିବାକୁ ହେବ ଯେ ଏବେ ଆମକୁ ଘରକୁ ନିଶ୍ଚୟ ଯିବାକୁ ହେବ। ଆତ୍ମାମାନଙ୍କୁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ପୁଣି ପାର୍ଟ ରିପିଟ୍ କରିବେ। କିନ୍ତୁ ଯଦି ବାବାଙ୍କୁ ସ୍ମରଣ କରି କରି ଯିବେ, ତେବେ ଉଚ୍ଚ ପଦ ପାଇବେ। ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କୌଣସି ନିକୃଷ୍ଟ କର୍ମ, ଚୋରି ଆଦି କରିବା ଉଚିତ ନୁହେଁ। ତୁମେ ଯୋଗବଳ ଦ୍ୱାରା ହିଁ ପୁଣ୍ୟ ଆତ୍ମା ହେବ, ଜ୍ଞାନ ଦ୍ୱାରା ନୁହେଁ। ଆତ୍ମା ପବିତ୍ର ହେବା ଦରକାର, କାରଣ ଶାନ୍ତିଧାମକୁ ପବିତ୍ର ଆତ୍ମାମାନେ ହିଁ ଯାଇପାରିବେ। ସମସ୍ତ ଆତ୍ମାମାନେ ସେହିଠାରେ ରହିଥାନ୍ତି। ଏବେ ଆସିବା ଚାଲିଛି। ବାକି ଯେଉଁମାନେ ସେଠାରେ ଅଛନ୍ତି, ସେମାନେ ଏଠାକୁ ଆସୁଥିବେ। ତୁମ ସନ୍ତାନମାନଙ୍କୁ ବହୁତ ବହୁତ ଯୋଗର ଯାତ୍ରାରେ ରହିବାକୁ ହେବ। ଏଠାରେ ବା ମଧୁବନରେ ତୁମକୁ ଭଲ ସାହାଯ୍ୟ ମିଳିଥାଏ। ପରସ୍ପରର ବଳ ମିଳିଥାଏ ନା। ତୁମ ଅଳ୍ପ କେତେକ ସନ୍ତାନମାନଙ୍କର ହିଁ ଶକ୍ତି କାମ କରିଥାଏ। ଗୋବର୍ଦ୍ଧନ ପାହାଡ଼ ଦେଖାଇଥାନ୍ତି ନା, ଅଙ୍ଗୁଳିରେ ଉଠାଇଥିଲେ। ଏବେ ତୁମେମାନେ ହେଉଛ ଗୋପଗୋପୀ। ସତ୍ୟଯୁଗୀ ଦେବୀ ଦେବତାମାନଙ୍କୁ ଗୋପଗୋପୀ କୁହାଯିବ ନାହିଁ। ଗୋବର୍ଦ୍ଧନ ପାହାଡ଼କୁ ଉଠାଇବା ପାଇଁ ଆଙ୍ଗୁଳି ତୁମେ ଏବେ ଦେଉଛ। ଲୌହ ଯୁଗକୁ ସ୍ୱର୍ଣ୍ଣିମ ଯୁଗ ଅଥବା ନର୍କକୁ ସ୍ୱର୍ଗ କରିବା ପାଇଁ ବର୍ତ୍ତମାନ ତୁମେ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିର ଯୋଗ ଲଗାଉଛ। ତେବେ ତୁମକୁ ଯୋଗବଳ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଏହିସବୁ କଥା କେବେ ବି ଭୁଲିଯିବା ଉଚିତ ନୁହେଁ। ଏହି ଶକ୍ତି ତୁମକୁ ଏହିଠାରେ ହିଁ ମିଳୁଛି। ବାହାରେ ତ ଆସୁରୀ ମନୁଷ୍ୟମାନଙ୍କର ସଙ୍ଗ ରହୁଛି। ସେଠାରେ ବାବାଙ୍କ ସ୍ମୃତିରେ ରହିବା ବଡ଼ ମୁସ୍କିଲ। ସେଠାରେ ତୁମେ ଏତେ ସ୍ଥିର ଅବସ୍ଥାରେ ରହିପାରିବ ନାହିଁ। ସଂଗଠନ ଆବଶ୍ୟକ ନା। ଏଠାରେ ସମସ୍ତେ ଏକରସ ଅବସ୍ଥାରେ ଏକତ୍ର ବସିଲେ ସାହାଯ୍ୟ ମିଳିବ। ଏଠାରେ ତ ଧନ୍ଦା ଆଦି କିଛି ନାହିଁ। ବୁଦ୍ଧି କୁଆଡ଼େ ଯିବ? ବାହାରେ ରହିଲେ ଘରଦ୍ୱାର, କାମଧନ୍ଦା ଇତ୍ୟାଦି ନିଶ୍ଚୟ ଟାଣିବ। ଏଠାରେ ତ ସେଭଳି କିଛି ହେଲେ ନାହିଁ। ଏଠାକାର ବାୟୁମଣ୍ଡଳ ବହୁତ ଶୁଦ୍ଧ ରହିଥାଏ। ଡ୍ରାମା ଅନୁସାରେ କେତେ ଦୂର ପାହାଡ଼ ଉପରେ ଆସି ତୁମେ ବସିଛ। ଏହାର ସ୍ମୃତି ଚିହ୍ନ ବା ୟାଦଗାର ମଧ୍ୟ ସମ୍ମୁଖରେ ସଠିକ ଭାବରେ ରହିଛି। ଦିଲୱାଡ଼ା ମନ୍ଦିର। ସେହି ମନ୍ଦିରର ଉପର ପାର୍ଶ୍ୱରେ ସ୍ୱର୍ଗ ଦେଖାଇଛନ୍ତି, ନଚେତ କେଉଁଠାରେ ତିଆରି କରିବେ? ତେଣୁ ବାବା କହୁଛନ୍ତି, ଏଠାରେ ବସି ନିଜକୁ ଯାଞ୍ଚ କର। ଆମେ ବାବାଙ୍କ ସ୍ମୃତିରେ ବସିଛୁ? ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ଘୁରାଉଥାଅ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଆଜିର ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଯୋଗର ଚାର୍ଟ ଉପରେ ସମ୍ପୂର୍ଣ୍ଣ ନଜର ରଖିବାକୁ ହେବ। ଦେଖିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ସମୟ ୟାଦ କରୁଛି। ଯୋଗ କରିବା ସମୟରେ ମୋର ବୁଦ୍ଧି କୁଆଡ଼େ କୁଆଡ଼େ ଭଟକୁଛି। 2 ନମ୍ବର, ଏହି ମହାବିନାଶ ସମୟରେ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ସ୍ମୃତି ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚୟ ଧାରଣ କରିବାକୁ ପଡ଼ିବ। ଚୋରି କରିବା ଭଳି କୌଣସି ନିକୃଷ୍ଟ କାମ କରିବାର ନାହିଁ। ଆଜିର ବରଦାନ, ବ୍ୟର୍ଥ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ କରୁଥିବା ଡବଲ ଲାଇଟ୍ ଅବ୍ୟକ୍ତ ଫରିସ୍ତା ଭବ। ବ୍ୟର୍ଥ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ କରୁଥିବା ଡବଲ ଲାଇଟ୍ ଅବ୍ୟକ୍ତ ଫରିସ୍ତା ଭବ।
ଯଦି ଅବ୍ୟକ୍ତ ଫରିସ୍ତା ହେବାକୁ ଚାହୁଁଛ, ତେବେ ବ୍ୟର୍ଥ ବାଣୀ, ଯାହାକି କାହାକୁ ବି ଭଲ ଲାଗୁନାହିଁ, ସେଗୁଡ଼ିକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ଦୁଇ ଧାଡ଼ିର କଥାକୁ ଲମ୍ବା ଚଉଡ଼ା କରି ଶୁଣାଇବା ମଧ୍ୟ ବ୍ୟର୍ଥ ଅଟେ। ଯେଉଁ କଥା ଚାରୋଟି ଶବ୍ଦରେ କୁହାଯାଇପାରିବ, ତାକୁ 12ଟା 15ଟା ଶବ୍ଦରେ କୁହ ନାହିଁ। କମ୍ ବୋଲ, ଧୀରେ ବୋଲ, ମିଠା ବୋଲ, ଏହି ସ୍ଲୋଗାନକୁ ଗଳାରେ ହାର କରି ପିନ୍ଧିଦିଅ। ଯଦି ବ୍ୟର୍ଥ ବା ହଲଚଲ କରିବା ଭଳି କଥାଠାରୁ ମୁକ୍ତ ହୋଇଯିବ, ତେବେ ଅବ୍ୟକ୍ତ ଫରିସ୍ତା ହେବାରେ ବହୁତ ସହଯୋଗ ମିଳିବ। ଆଜିର ସ୍ଲୋଗାନ: ଯେଉଁମାନେ ନିଜକୁ ପରମାତ୍ମାଙ୍କର ସ୍ନେହରେ ସ୍ୱାହା କରିଦିଅନ୍ତି, ସଫଳତା ସେମାନଙ୍କର ଗଳାର ହାର ପାଲଟିଯାଏ। ଯେଉଁମାନେ ନିଜକୁ ପରମାତ୍ମାଙ୍କର ସ୍ନେହରେ ସ୍ୱାହା କରିଦିଅନ୍ତି, ସଫଳତା ସେମାନଙ୍କର ଗଳାର ହାର ପାଲଟିଯାଏ। ଓମ୍ ଶାନ୍ତି।